ସାଉଦୀ ଆରବରେ ଜଳିଗଲେ 42 ଜଣ ଭାରତୀୟ। ବସ୍ ଭିତରେ ହିଁ ଜୀବନ୍ତ ଛଟପଟ ହୋଇ ଜଳିଗଲେ। ମଦିନା ଯାଇଥିଲେ ତୀର୍ଥ କରିବା ପାଇଁ। ତୀର୍ଥ ପାଲଟିଗଲା 42 ଜଣ ଭାରତୀୟଙ୍କ ପାଇଁ କାଳ। ତୀର୍ଥ କରିବାକୁ ଯାଇ ଜୀବନ୍ତ ଜଳିଗଲେ, କେହି ବଞ୍ଚାଇ ପାରିଲେ ନାହିଁ। ବସ୍ ଭିତରେ ଛଟପଟ ହୋଇ ସମସ୍ତେ ଜଳିଗଲେ। ଆଖି ଆଗରେ ପାଉଁଶ ପାଲଟିଗଲେ ଭାରତୀୟ। ଚିତ୍କାରରେ ଫାଟି ପଡ଼ିଲା ଘଟଣାସ୍ଥଳ। ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 42 ଜଣ ଭାରତୀୟ ସାଉଦୀ ଆରବରେ ଜଳିଯାଇଛନ୍ତି। ଏକା ସାଙ୍ଗରେ ହୋଇଯାଇଛି ସମସ୍ତଙ୍କର ମୃତ୍ୟୁ। ହଁ ଆଜ୍ଞା, କେହି ଜଣେ ବି ବଞ୍ଚିଲେ ନାହିଁ। ବସ୍ ଭିତରେ ଯେଉଁମାନେ ଥିଲେ ସମସ୍ତଙ୍କର ହୋଇଗଲା ମୃତ୍ୟୁ। ହଠାତ୍ ବସ୍ର ସବୁଆଡ଼େ ଲାଗିଯାଇଥିଲା ନିଆଁ। କେହି କିଛି କରିବା ଆଗରୁ 42 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଯାଇଛି। ଅଧିକାଂଶ ଭାରତୀୟ ହାଇଦ୍ରାବାଦର ବୋଲି ଜଣାପଡ଼ିଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ବସ୍ଟି ରାସ୍ତା ଉପରେ ହିଁ ଜଳିଯାଇଛି। ନିଆଁ ଲିଭାଇଲା ବେଳକୁ ସବୁ ପାଉଁଶ ହୋଇଯାଇଥିଲେ। ସୂଚନା ମୁତାବିକ ଭାରତରୁ ସାଉଦୀ ଆରବ ଯାଇଥିଲେ ମକ୍କା ମଦିନା ତୀର୍ଥ କରିବା ପାଇଁ। ତୀର୍ଥ କରିସାରିଲା ପରେ ଘରକୁ ଫେରିଥାନ୍ତେ, କିନ୍ତୁ ଅଧ ରାସ୍ତାରେ ଘଟିଗଲା ବଡ଼ ଘଟଣା। ଭାରତୀୟ ଯାତ୍ରୀଙ୍କ ବସ୍ରେ ଆସି ପିଟି ହୋଇଥିଲା ଡିଜେଲ ଟ୍ୟାଙ୍କର। ଦେଖୁ ଦେଖୁ କ୍ଷଣିକରେ ପୁରା ବସ୍ ପାଲଟି ଯାଇଥିଲା ନିଆଁ ପିଣ୍ଡୁଳା। ଜୀବନ୍ତ ସବୁ ଜଳିବାକୁ ଲାଗିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ହେଲେ ସେତେବେଳକୁ ସବୁ ବିଳମ୍ବ ହୋଇଯାଇଥିଲା।
42 हाजी मक्का से मदीना जा रहे थे बस में और बस को आग लगने से मालूम हुआ कि सिर्फ एक शख्स की जान बची है, कंफर्म नहीं है। बाज़ कह रहे हैं कि पूरों का इंतकाल हो गया। तो मैंने इंडियन एम्बेसी रियाद में जो डीसीएम है अबू मैथिन जॉर्ज साहब से मेरी बात हुई और उन्होंने मुझसे कहा कि काउंसिल जनरल जिद्दा भी और वो खुद इस पर मालूमात हासिल कर रहे हैं और जो भी ज़रूरी कार्रवाई करना है वो करेंगे। मेरी भारत सरकार से और ख़ास तौर से एक्सटर्नल अफेयर्स मिनिस्टर से जयशंकर साहब से ये रिक्वेस्ट है कि वो इमीडिएटली इस पर देखें और अगर जिन लोगों की डेथ हुई है उनके परिवार ये चाह रहा है कि उनकी डेड बॉडीज़ जल्द से जल्द इंडिया को लाई जाए और अगर कोई उसमें ज़ख्मी है तो उनको अच्छी से अच्छी वहाँ पर उनको इलाज हो सके।
ଏହି ଦୁର୍ଘଟଣାରେ 11 ଜଣ ମହିଳା ଏବଂ 10 ଜଣ ଶିଶୁଙ୍କ ସମେତ ମୋଟ 42 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ହୋଇଛି ଏଭଳି ଦୁର୍ଘଟଣା। ମଦିନା ଯାଉଥିବା ସମୟରେ ମଦିନାଠାରୁ 160 କିଲୋମିଟର ଦୂରରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଉଦୀ ଆରବ ସିଭିଲ ଡିଫେନ୍ସ ଏବଂ ପୋଲିସ ଘଟଣାସ୍ଥଳକୁ ସିଲ୍ କରିଦେଇଛନ୍ତି। ଭାରତୀୟ ଦୂତାବାସରୁ କର୍ମଚାରୀମାନେ ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି। କେମିତି ଏଭଳି ଅଗ୍ନିକାଣ୍ଡ ଘଟିଲା ତାକୁ ନେଇ ତଦନ୍ତ ଜାରି ରହିଛି। Bureau report, Argus digital.